ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହିତ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଦିଗରେ ଗତି କରି ପୂର୍ବ ମଧ୍ୟ ଆରବ ସାଗରର ଗୋଆରେ ପାଞ୍ଜିମ୍ ଠାରୁ 120 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ମୁମ୍ବାଇ ଠାରୁ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 17 ତାରିଖ ଦିନ ସନ୍ଧ୍ୟାରେ ଗୁଜରାଟରେ ଉପକୂଳରେ ପହଞ୍ଚିବ। ତେବେ 18 ତାରିଖ ସକାଳୁ ପୋରବନ୍ଦର ଏବଂ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସେତେବେଳେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ବାତ୍ୟା ତାଉତେ ପ୍ରଭାବରେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କେରଳର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ରେକର୍ଡ ହୋଇଛି। ଅନେକ ଗାଁରେ ପାଣି ପଶିଯାଇଛି। ମହାରାଷ୍ଟ୍ର ଉପକୂଳ ଅଞ୍ଚଳ ଏବଂ ଗୋଆରେ ଆଜି ପ୍ରବଳ ବର୍ଷା ହୋଇଛି। ଏହା ସହିତ ପାଞ୍ଜିମ୍ ସହରର ଅନେକ ସ୍ଥାନରେ ବହୁ ଗଛ ଭାଙ୍ଗି ପଡ଼ିଛି। ବାତ୍ୟା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର, ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ଡାମନ ଡିଉର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସହିତ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଦିଗରେ ଗତି କରି ପୂର୍ବ ମଧ୍ୟ ଆରବ ସାଗରର ଗୋଆର ପାଞ୍ଜିମ୍ ଠାରୁ 120 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ମୁମ୍ବାଇ ଠାରୁ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 17 ତାରିଖ ଦିନ ସନ୍ଧ୍ୟାରେ ଗୁଜରାଟ ଉପକୂଳରେ ପହଞ୍ଚିବ। 18 ତାରିଖ ସକାଳୁ ପୋରବନ୍ଦର ଏବଂ ମହୁଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ସମ୍ପର୍କରେ ଅଧିକ ସୂଚନା କରିବା ପାଇଁ ଆମ ସହିତ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଇକ୍ଲୋନିକ୍ ସେଣ୍ଟରର ମୁଖ୍ୟ ରାଜେନ୍ଦ୍ର ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ବାତ୍ୟା ତାଉତେକୁ ନେଇ କ'ଣ ଆଉ ଅପଡେଟ୍ ଅଛି ସାର୍?
ବର୍ତ୍ତମାନ ଯୋଉ ଗୋଆର ଯୋଉ ଏରିଆ, ସେ ଏରିଆର ଆଉ ପଶ୍ଚିମ ଉତ୍ତର ପଶ୍ଚିମରେ 120 କିଲୋମିଟର ଦୂରରେ ଅଛି। ତେଣୁ ଗୋଆର ଜଷ୍ଟ ପଶ୍ଚିମ ଦିଗରେ ଅଛି। ଆଉ ମ୍ୟାକ୍ସିମମ୍ ଆଜି ଖରାପ ୱେଦର ଗୋଆ ଆଉ କର୍ଣ୍ଣାଟକରେ ହେଇଛି। ଇଏ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବ। ଆଉ ଯୋଉ ଗୁଜୁରାଟ ଯୋଉ ଷ୍ଟେଟ, ଯୋଉ ଗୁଜୁରାଟ କୋଷ୍ଟ, ପୋରବନ୍ଦର ଆଉ ମହୁଆ 18 ତାରିଖ ସକାଳୁ କ୍ରସ୍ କରିବ। ତେଣୁ ପୋରବନ୍ଦର, ମହୁଆ 18 ତାରିଖ ସକାଳୁ କ୍ରସ୍ କରିବ। ବର୍ତ୍ତମାନ system very severe cyclone storm ଅଛି। 130ରୁ 140 gusting 155 kilometer per hour wind ଅଛି, ଜଷ୍ଟ ଗୋଆରୁ 120 କିଲୋମିଟର ୱେଷ୍ଟରେ, ପଶ୍ଚିମରେ। ଆଉ ତାପରେ ଯୋଉଦିନ କ୍ରସ୍ କରିବ ସିଏ, କାଲି ବମ୍ବେରେ ଅଧିକ ବର୍ଷା ହବ। ମହାରାଷ୍ଟ୍ରରେ କାଲି ସବୁଠୁ ଜାଦା ଇମ୍ପାକ୍ଟ, ରେଡ୍ କଲର ଦିଆହେଇଛି। ଆଜି ରାତିଠୁ କାଲି ରାତି ପର୍ଯ୍ୟନ୍ତ ମହାରାଷ୍ଟ୍ର ଇନକ୍ଲୁଡିଂ ମୁମ୍ବାଇ। ତେଣୁ ଯେହେତୁ ସେଟା କୋଷ୍ଟ ପାରାଲାଲ ଦେଇକି ପଶ୍ଚିମରେ ଯାଉଛି, ତେଣୁ ଗୁଜୁରାଟ ଯୋଉ 18 ସକାଳୁ କ୍ରସ୍ କରିବ, ଆମେ ମ୍ୟାକ୍ସିମମ୍ ଆଲର୍ଟ ଯୋଉ ଗୁଜୁରାଟ ଷ୍ଟେଟକୁ ଦେଇଛୁ, କାରଣ ଆପଣ ଜାଣିଥିବେ ଗୁଡ଼େଇ ବନ୍ଦର ବି ସେ ଏରିଆରେ ଅଛି। ତେଣୁ ଆମେ ପୁରା ଟାଇମ୍ ଟୁ ଟାଇମ୍ ଦଉଛୁ। ଆଉ ବହୁତ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଆରମ୍ଭ ହେଇଯିବ 17 ନାଇଟ୍ ଆଉ 18 ଦିନ ଭର। ଆଉ ତେଣୁ 18 ସକାଳୁ ଯୋଉ କ୍ରସ୍ କରିବ, ତାର ୱିଣ୍ଡ ସ୍ପିଡ ଆମେ ଦେଇଛୁ 150, 160, gusting to 175। ତେଣୁ ଆଉ ଟିକେ ଇଣ୍ଟେନ୍ସିଫାଏ କରିବାର ଅଛି, ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇକି କ୍ରସ୍ କରିବ। ତେଣୁ ଏଇଟା ହଉଛି ଲେଟେଷ୍ଟ ବେସ୍ଡ ଅନ୍ 11:30 ବର୍ତ୍ତମାନ। ଆଉ ଆମେ ବୁଲେଟିନ୍ ଫାଇନାଲ କରୁଛୁ ଇସ୍ୟୁ କରିବା ପାଇଁ। Okay and yeah.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନାମଣି। ରାଜେନ୍ଦ୍ର ଜେନାମଣି, ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ କିଭଳି ଭାବରେ ଯେତେବେଳେ ଗୁଜରାଟର ପୋରବନ୍ଦର ଏବଂ ସେ ବାଟ ଦେଇ ଅତିକ୍ରମ କରିବ, ତାର ଇଣ୍ଟେନ୍ସିଟି କେତେ ରହିବ, ସେ ନେଇ ମଧ୍ୟ ଅଧିକ ସୂଚନା ଦେଉଥିଲେ।